ମାନେ ଦେଖନ୍ତୁ, ମୋ jam ready, blueberry and strawberry jam. Yummy. Hello friends, welcome to my channel Odia Life in Australia. ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ ସମସ୍ତେ, ମୋତେ କମେଣ୍ଟ କରିକି ଜଣାଇବେ। ଆମେ ବହୁତ ଭଲ ଅଛୁ। ଆଭା, ଆଭା, ସେ ହ୍ୟାଲୋ ଆଭା, ହାଇ ଏଭ୍ରିୱାନ୍। ପୁରା ବାହାରକୁ ଆସିଗଲା ତ ସେ ପୁରା ଆକାଶକୁ ଦେଖୁଛି, ତା ପାଇଁ ପୁରା ଗଛପତ୍ର ହଲୁଛି, ସେଇଟା ସବୁ ଦେଖୁଛି ସେ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବେ। ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେଇଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଚାଲନ୍ତୁ, ତ ଆଜି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ ଗୋଟେ ପତ୍ରକୋବି ହେଇଛି, ଯେଉଁଟାକି ଗୌତମ ଏବେ କାଟିବେ। ମୁଁ ଆପଣଙ୍କୁ ଦେଖେଇବି ପୁରା ଫ୍ରେଶ୍ ଫ୍ରମ୍ ଗାର୍ଡ଼େନ୍।
ବହୁତ ଦିନରୁ ଆମେ ୟାକୁ ଲୁକ୍ ଆଫ୍ଟର କରୁଥିଲୁ, ୱେଟ୍ କରୁଥିଲୁ କେବେ ଏଇଟା ରେଡ଼ି ହେବ। ଆଉ ମୋତେ ଲାଗୁଛି ଏବେ ଏଇଟା ରେଡ଼ି ହେଇଗଲାଣି। ଆଉ ଏଗେନ୍ ପିଓରଲି ଅର୍ଗାନିକ୍, କିଛି ବି ପେଷ୍ଟିସାଇଡ଼୍ କିଛି ବି ଦିଆହେଇନି। ତ straight from our backyard to the kitchen. ଗୋଟେ ଜିନିଷ, ବଟ୍ ଯେତେବେଳେ ନିଜ ଗାର୍ଡ଼େନର ଜିନିଷ ହୁଏ, ବହୁତ ମଜା ଆସେ।
ଦେଖନ୍ତୁ।
ସେମାନେ ଯଦି ଖାଇବା ଖାଇଦେଲେ, ଏବେ ଆମେ ଖାଇବୁ।
ଏବେ ଆମେ ଖାଇବା। ତ ମୁଁ ଯେମିତି ଆପଣଙ୍କୁ କହିଲି କି ଆଜି ମୁଁ ଏଗ୍ ରୋଲ୍ ବନେଇବି, ସେ ଯେଉଁ ରୁଟି ବଞ୍ଚି ଯାଇଥିଲା ସେଇଟାରେ। ତ ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଫ୍ରୁଟ୍ ଜାମ୍। ସେଇଟା ପୁରା ଘରୁ ହିଁ ମୁଁ ବନେଇବି। ମୁଁ ଆକ୍ଚୁଆଲି ମୁଁ ସେଇଟା ବନେଇଥିଲି ଆଭାର ପ୍ୟୁରି ପାଇଁ, ଯେଉଁ ବ୍ଲୁବେରୀ ଆଉ ଷ୍ଟ୍ରବେରୀ ଆଣିକି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା କି ସିଏ ଖାଇଲାନି। ମୁଁ ତାକୁ ପ୍ୟୁରି ବନେଇକି ଦେଲି, ସେ ଫାର୍ଷ୍ଟ ଇନିସିଆଲି ଦୁଇ ତିନି ଥର ଖାଇଲା, ତାପରେ ତାକୁ ଆଉ ଭଲ ଲାଗିଲାନି। ତ ସେ ବାର ବାର ରିଫ୍ୟୁଜ୍ କଲା କି ମୋତେ ଦେନି। ତ ମୁଁ କ'ଣ କରିବି? ମୁଁ ଏତେ ଏତେ ସାରା ବନେଇ ଦେଇଛି, ମୁଁ ଡବାଟା ଆପଣମାନଙ୍କୁ ଦେଖେଇବି। ଏତେ ସାରା ବନେଇ ଦେଇଛି, କ'ଣ କରିବି? ତ ମୁଁ ତାକୁ ନଷ୍ଟ ତ କରିପାରିବିନି, କ'ଣ କରିବି? ମୁଁ ଏମିତି ଗୋଟେ ଅଚାନକ ସେ ମୋର ୟୁଟ୍ୟୁବରେ ଗୋଟେ ଫିଡ଼୍ ଆସିଲା କି ହୋମ୍ ମେଡ଼୍ ଫ୍ରୁଟ୍ ଜାମ୍ କେମିତି ବନୁଛି। ତ ସେଇଟା ମୁଁ ଦେଖିଲି। ସେଇଟା ଆକ୍ଚୁଆଲି ମାନେ ବହୁତ ସାରା ଫ୍ରୁଟ୍ସରେ ସେ ବନେଇଛନ୍ତି, ଯେମିତିକି ଆପଲ୍, ପ୍ଲମ୍, ତାପରେ ଅରେଞ୍ଜ ବି ମିଶିଥିଲା, ସବୁ ମିଶେଇକି ସେ ବନେଇଥିଲେ। ତ ମୁଁ ଖାଲି ଏଇଟା ବ୍ଲୁବେରୀ ଆଉ ଷ୍ଟ୍ରବେରୀର, ତ ସେମ୍ ହିଁ ଜିନିଷ, ବାସ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେ ସେଇଟା। ଟିକେ ତ ଫ୍ରେଣ୍ଡସ୍ ମାନେ, ଯେଉଁ କହିଲି ଏଇଟା ହିଁ ସେ ପ୍ୟୁରିଟା, ଯେଉଁ ବ୍ଲୁବେରୀ ଆଉ ଷ୍ଟ୍ରବେରୀ। ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି ଡବାଟା, ଦେଖନ୍ତୁ। ତ ଏଇଟାକୁ ମୁଁ ଏବେ ବନେଇବି। ଏତେ ସାରା ବଞ୍ଚିଗଲା, ମୁଁ କହିଲି କ'ଣ କରିବି, ତ ଖାଇଲାନି। ଦେଖନ୍ତୁ, ସେତିକି ସ୍କୁପ୍ ଯେଉଁ ବାହାରିଛି ସେତିକି ସେ ଖାଇଛି, ବାକି ଏଇଟା ବଞ୍ଚିଗଲା। ତ ମୁଁ କହିଲି ଏବେ ଏଇଟା ବନେଇ ଦିଏ ଜାମ୍ଟା, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ରେସିପି ଏନ୍ଜୟ କରନ୍ତୁ। ଏଇଟା ହେଲା ଆମେ ଗୋଟେ ଇଣ୍ଡିଆନ୍ ଷ୍ଟୋରରୁ ନେଇକି ଆସିଲୁ, ଇଣ୍ଡିଆନ୍ ଗ୍ରସରୀରୁ। ଦେଖନ୍ତୁ, ଏଇଟା ହଳଦୀରାମର ଦାଲ କଚୋଡ଼ି।
କେତେ ବଢ଼ିଆ କନସିଷ୍ଟେନ୍ସି!
ବହୁତ ବଢ଼ିଆ କନସିଷ୍ଟେନ୍ସି। ତଥାପି ଆହୁରି ଏଇଟା ବହୁତ ଆହୁରି ପାଣି ବି ଅଛି, ଏଇଟା ଆହୁରି ମରିବ ପାଣିଟା, ତ ପୁରା ଥିକ୍ ହବ। ପ୍ୟାକେଜଟା ଏମିତିଆ, ୟା ଭିତରେ ଚଟନି ବି ସେମାନେ ଦେଇଛନ୍ତି। ତ ମୁଁ ଏଇଟାକୁ କାଟି ଅଛି। ଦେଖନ୍ତୁ, ଦୁଇଟା ଏମିତି ସୁଇଟ୍ ଚିଲି ଚଟନି ଅଛି। ଯେହେତୁ ଏଇଟା ଫ୍ରିଜରରେ ଥିଲା, ସେଥିପାଇଁ ଟିକେ ତାକୁ ଡିଫ୍ରୋଷ୍ଟ କରିବାକୁ ପଡ଼ିବ, କିନ୍ତୁ ମୁଁ ବାହାରେ ହିଁ କରିବି, ମାଇକ୍ରୋୱେଭ୍ରେ କରିବି। ଦେଖନ୍ତୁ, କଚୋଡ଼ିଟା ଏମିତି ଦେଖନ୍ତୁ, ଆଇସ୍ ଦେଖାଯାଉଥିବ ଭିତରେ, ବହୁତ ବଢ଼ିଆ ସ୍ମେଲ୍ ଅଛି। ଏଗ ରୋଲ୍ ପାଇଁ ମୁଁ ଗୋଟେ କ୍ୟାରେଟ୍ସ ଆଉ ଏଇ ଟମାଟୋଟା, ଏଇଟା ଟମାଟୋଟା ଦେଖନ୍ତୁ, ବାଡ଼ି ଟମାଟୋ ଦେଖନ୍ତୁ, ଏଇଟା ଇଏରେ ଜଣାପଡ଼ୁଥିବ। ଆଉ ତିନିଟା କ୍ୟାପ୍ସିକମ୍, ଆଉ ଏଇଟା ଦେଖନ୍ତୁ ପତ୍ରକୋବି, କେତେ ବଡ଼ ପତ୍ରକୋବି। ମୁଁ ଭାବିନଥିଲି ଆମ ଗଛ, ଆମ ବାଡ଼ିରୁ କେବେ ପତ୍ରକୋବି ଖାଇପାରିବା, କିନ୍ତୁ ଗୌତମ ଲଗେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମକୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କନସିଷ୍ଟେନ୍ସି ଠିକ୍ ହେଇ ଆସିଲାଣି, ପାଣି ବି ଟିକେ ମରି ଆସିଲାଣି। ଦେଖନ୍ତୁ, ଜାଣିପାରୁଥିବେ, ଦେଖନ୍ତୁ କେତେ ପାଣି ଥିଲା, ଏବେ ଠିକ୍ ହେଇ ଆସିଲାଣି। ତ ଆହୁରି ବି ହେବ, ପୁରା ଠିକ୍ ହେବ, ଯେମିତି ଜାମ୍ର କନସିଷ୍ଟେନ୍ସି ଥାଏ ସେମିତି ହେଲେ ତାପରେ ଜାଣିବ କି ଆମେ ହେଇଗଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ jam ready, blueberry and strawberry jam. ଦେଖନ୍ତୁ, ପୁରା ଥିକ୍ କନସିଷ୍ଟେନ୍ସି, ଯେତିକି ଦରକାର ଜାମ୍ ପାଇଁ ପୁରା, ଆଉ ଟିକେ ବି ପାଣି ନାହିଁ। ତ ରେଡ଼ି ହେଇଗଲା। ଏଇଟା ଏଠି ପତ୍ରକୋବି, କ୍ୟାପ୍ସିକମ୍, କ୍ୟାରେଟ୍ସ ଆଉ ଅନିଅନ୍କୁ ପୁରା ଚପ୍ କରିଦେଇଛି। ତ ମୁଁ ଟିକେ ପ୍ୟାନ୍ରେ ତେଲ ପକାଇ ଦେଉଛି।
ତ ଆମେ ଏଠି ଗୋଟେ ସିକ୍ୱେନ୍ସ ଫଲୋ କରିବା। ଯେଉଁଟା ସବୁଠୁ ବେଶୀ ଟାଇମ୍ ଲାଗିବ କୁକ୍ ହେବା ପାଇଁ, ସେଇଟା ଫାର୍ଷ୍ଟ ପକାଇବ, ଆଉ ଯେଉଁଟା ଜଲ୍ଦି କୁକ୍ ହେଇଯିବ ସେଇଟା ଲାଷ୍ଟ ପକାଇବା। ପ୍ଲସ୍ କୋବିଟାକୁ ମୁଁ ଲାଷ୍ଟ ପକାଇବି, କାରଣ କୋବିଟା ଯଦି ଆଗେ ପକାଇଦେବି ତାହେଲେ କୋବିରୁ ପାଣି ବାହାରିଯିବ। So leave the cabbage to the end. ତ first I'll go with carrots.
Friends ମାନେ, ଆପଣଙ୍କୁ ଗୋଟେ ଜିନିଷ ଏଇଠି ଦେଖାଉଛି। ଏଇଟା ହେଲା ସେ ଯେଉଁ ରୋଟି ଗୁଡ଼ା। ଏଇଟା ଆକ୍ଚୁଆଲି ରୋଟିମେଟିକ୍ର ରୋଟି ଗୁଡ଼ା। ତ ଏଇଟା ସବୁ ବଞ୍ଚି ଯାଇଥିଲା, କାଲି ଆମେ ବାହାରେ ଖାଇ ଦେଇଥିଲୁ। ତ ଏଇ ରୋଟିରେ ହିଁ ଆମେ ବନେଇବୁ।
ଅନିଅନ୍ ପକାଇ ଦେଉଛି। ଅନିଅନ୍ଟା ବହୁତ ବଢ଼ିଆ କାଟିଛ ତମେ।
Thank you. ତମଠୁ ହିଁ ଶିଖିଛି, ପୁରା ବାରିକି ସେ କାଟିବି।
ବଢ଼ିଆ ବାସ୍ନା ଆସୁଛି, ପୁରା ଷ୍ଟ୍ରିଟ୍ ଫୁଡ଼୍ ବାସ୍ନାଟା ଆସୁଛି ଏଥିରେ। ଆପଣ କେମିତି ଦେଖାଯାଉଛି ଏଇଟା କହିବେ।
ଆଉ ଗୋଟେ ଆଉ ରୁଟି ପକେଇବେ। ତ ଏବେ ଆମେ ଅଲଗା ଟାଇପ୍ର ଟିକେ କଲୁ। ଆଗେ ଦୁଇଟା ରୁଟି ପକେଇ ଦେଉଛୁ, ତାପରେ ଅଣ୍ଡାଟା।
ଅଲରେଡ଼ି ଆମେଜିଂ ଦେଖାଯାଉଛି ହଁ।
ଆମ ପାଖରେ ଯେଉଁ ଗ୍ରୀନ୍ ବାଲା ସସ୍ ନାହିଁ, ଯେଉଁ ଚିଲି ସସ୍ ପ୍ରପର୍, ତ ଏଇଟା ସିରାଚା, ଏଇଟା ବି ସେ ହଟ୍ ଚିଲି ସସ୍ଟା, ସିରାଚାଟା।
chili.
ଆଉ ଆମେ ଏଇଟା ପାଇଁ, ଏଇଟା ଆକ୍ଚୁଆଲି ହଟ୍ ଚିଲି ଫାଉଣ୍ଟେନ୍ର, କିନ୍ତୁ ଏଇଟା ସୁଇଟ୍ ଫ୍ଲେଭର୍ ଆସେ।
ଏଟା ଅଷ୍ଟ୍ରେଲିଆନ୍ ଷ୍ଟାଣ୍ଡାର୍ଡ ହଟ୍ ଚିଲି ଏଇଟା।
ମୁଁ ପକଉଛି। ଫ୍ରେଣ୍ଡସ୍ ମାନେ, ଆମ ଦାଲ ବାଟି କଚୋଡ଼ି ଆଉ ସସ୍ ରେଡ଼ି। ସେଟା ବେକ୍ ହେଇଗଲା ପ୍ରପରଲି ପୁରା। ଆଉ ଦେଖନ୍ତୁ, ଏଗ୍ ରୋଲ୍ ଆପଣମାନଙ୍କ ସାମ୍ନାରେ ଯେଉଁଟା ବନେଇଲୁ। ଆଜି ଭାବିଲୁ କି ସବୁବେଳେ ଗୌତମ ଟେଷ୍ଟ କରିବେ ଆଉ ମାନେ ସେ କୁହନ୍ତି, ନହେଲେ କେବେ ମୁଁ ଟେଷ୍ଟ। ଆଜି କହିଲୁ ନା, ଆଜି ଦୁଇ ଜଣ ଯାକ ଖାଇବା ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବା ଏକା ସାଙ୍ଗରେ, ଆଉ କାଲିର ଜର୍ଣ୍ଣି ବିଷୟରେ ବି ଟିକେ କଥା ହେଇଯିବା। ତ ସବୁବେଳେ ଏମିତି କୁକିଂରେ ଟାଇମ୍ ପଳାଏ, ନହେଲେ କେତେବେଳେ ଆବା ବି ଟିକେ କ୍ରାଙ୍କି ହୁଏ, ତା ସାଙ୍ଗେ ଟାଇମ୍ ପଳାଏ। କହିଲେ ନା, ଆଜି ଆମେ ତିନି। Hello princess, hi hi मेरो ବାବା, hello hello.
Hey, look, look, Abba. Abba, look. Oh.
Hi ରେ ପ୍ରିନ୍ସେସ୍।
क्या?
ତାର ଗୋଟେ ନ୍ୟାପ୍ ହେଇଯାଇଛି, ତ ସିଏ ବି ଉଠିଗଲା। କହିଲା କି ମତେ ନ ନେଇକି ତମେ ମାନେ କେମିତି କଥା ହେଇଯିବ, ଚାଲ ମତେ ବି ନିଅ। ତ ଚାଲନ୍ତୁ ଏବେ ଆମେ ଟିକେ ଖାଇବା, ଗୋଟେ ଗୋଟେ
ଖାଇବା ଷ୍ଟାର୍ଟ ଆକ୍ଚୁଆଲି ମୁଁ ଏ କଚୋଡ଼ି ବିଷୟରେ ଟିକେ କହିବି। ଏ କଚୋଡ଼ିଟା ଆକ୍ଚୁଆଲି ଆମେ ଲାଷ୍ଟ ଟାଇମ୍ ବି ଆଣିଥିଲୁ। ଆଉ ଆମେ କ'ଣ କରୁଥିଲୁ, ଆକ୍ଚୁଆଲି ତାକୁ ଓଭେନରେ ବେକ୍ କରିଦେଇଥିଲୁ, ଆଉ ସରି, ମାଇକ୍ରୋୱେଭ୍ କରିଦେଇଥିଲୁ। ବଟ୍ ଏଥର ଆମେ କହିଲୁ କି ଓଭେନରେ ବେକ୍ କରିବା। ଲାଷ୍ଟ ଟାଇମ୍ ଯେଉଁ ମାଇକ୍ରୋୱେଭ୍ ବେକ୍ କରିଥିଲୁ, ସେଇଟା ପୁରା ପୁରୀ ଭଳିଆ ସଫ୍ଟ ସଫ୍ଟ ହେଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଶୁଣିପାରୁଥିବା ଆୱାଜଟା, କେତେ ଖାସ୍ତା, ପୁରା କ୍ରିସ୍ପି ହେଇକି ଅଛି। ତ ମୁଁ ଏକୁ ଫାର୍ଷ୍ଟ ଗୋଟେ ଟ୍ରାଏ କରିକି ଆପଣଙ୍କୁ ସସ୍ରେ ଲଗେଇକି ଦେଖେଇକି କହୁଛି।
ୟମି। ସେ କୁଡ଼କୁଡ଼ର ସାଉଣ୍ଡଟା ଜାଣିପାରୁଥିବେ।
କେତେ ଖାସ୍ତା, ଆପଣ ଆବାଜଟା ଶୁଣିକି ଜାଣିପାରୁଥିବେ। ତ ମାନେ
ତ ଟିକେ ଖାଇବିଟା।
ଇଣ୍ଡିଆରେ ତ ଆପଣ କଚୋଡ଼ି, ଓଡ଼ିଶାରେ ବି ଆମର ବି ବହୁତ ବଢ଼ିଆ ମିଳେ। କିନ୍ତୁ ଯେତେବେଳେ ମୋତେ ଆକ୍ଚୁଆଲି କଚୋଡ଼ି ପାଇଁ ଏତେ କ୍ରେଜ୍ ନଥିଲା ଯେତେବେଳେ ମୁଁ ସାନ ଥିଲି। କିନ୍ତୁ ଯେତେବେଳେ ବାପା କିନ୍ତୁ ବହୁତ ନେଇକି ଆସନ୍ତି। କଟକରେ ଗୋଟେ ଜାଗା ଅଛି, ସେଠି ପିଆଜ କଚୋଡ଼ି ମିଳେ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ବାକି ଅଲଗା କେଉଁ କଚୋଡ଼ି ମୋତେ ଏତେ ଭଲ ଲାଗେନି। ଯେତେବେଳେ ମୁଁ ଯେତେ ବଡ଼ ହେଇଲି, ମୁଁ ଜାଣିନି କେବେ, ମେ ବି ଇଞ୍ଜିନିୟରିଂ ପଢ଼ିବା ଟାଇମ୍ରେ ମୁଁ ରିଏଲାଇଜ୍ କଲି କି କଚୋଡ଼ି ଗୋଟେ ବହୁତ ବଢ଼ିଆ ଜିନିଷଟେ। ଆଉ ତାପରେ ଆମେ ଏଠି 2009ରେ ମୁଁ ଆସିଲି, ସୁଧା ଆସିଲା 2012ରେ।
ନା, ମୁଁ 14ରେ ଆସିଲି, 14ରେ।
ସରି।
2014।
2014ରେ ସୁଧା ଆସିଲା ତ।
ତୁମେ 2012ରେ ପର୍ଥ ମୁଭ୍ କଲ।
ପର୍ଥ ମୁଭ୍ କଲି, କିନ୍ତୁ 2009ରେ ମୁଁ ଅଷ୍ଟ୍ରେଲିଆ ଆସିଲି। ତ ସେବେଠୁ କଚୋଡ଼ି ତ ଗୋଟେ ଦୁର୍ଲଭ ଜିନିଷ ହେଇଯାଇଥିଲା। ବଟ୍ ଏବେ ମାନେ ମୁଁ ଦୁଇ ତିନି ଥର ଖାଇଛି ଏଠି କଚୋଡ଼ି। ଆଉ ଏବେ ତ ଏଇ ହଳଦୀରାମର ଯେଉଁ କଚୋଡ଼ିଟା ଯେତେବେଳେ ମୁଁ ପାଇଲି, ନେଇକି ଆସିଲି।
ବହୁତ ହି ଟେଷ୍ଟି। ମୁଁ ଲାଷ୍ଟ ଟାଇମ୍ ଖାଇଥିଲି, ଏବେ ତ ଖାଇନି। ଆଉ ମୁଁ ଗୋଟେ ଆପଣଙ୍କ ସାମ୍ନାରେ ଟେଷ୍ଟ କରି କହୁଛି। ମୋତେ ଟିକେ ପ୍ଲେଟ୍ଟା ଦେଖେଇବ, ନହେଲେ ପଡ଼ିବ ତଳେ।
ମାନେ ଯେଉଁ ପୁରା କ୍ରଞ୍ଚି ଆଉ ଖାସ୍ତା।
ପୁରା ସପ୍ ପରିକା, କିଛି ଡିଫରେନ୍ସ ନାହିଁ।
ଦେଖନ୍ତୁ, ତା ଭିତରେ କେତେ ବଢ଼ିଆ ମସଲା ଷ୍ଟଫିଂ ଦିଆହେଇଛି। ଆପଣ ଧଣିଆ ଦେଖିପାରୁଥିବେ ଆଉ ଡାଲି। ତ ଡେଫିନେଟଲି ୱର୍ଥ ଟ୍ରାଇଂ। ମୁଁ ତ ପୁରା ଏନ୍ଜୟ କରୁଛି।
ତାକୁ ମୁଁ ଟିକେ ରୋଲରୁ ଭାଙ୍ଗିକି ଟିକେ ଦେଇଦେଲି। ସେ ବୋର୍ ହେଉଛି, କହୁଛି ତମେମାନେ କ'ଣ କଥା ହେଉଛ, ମୁଁ କିଛି ବୁଝିପାରୁନି। ତ ଏବେ ରୋଲ୍ ଟିକେ ତମେ ଗୋଟେ ଟ୍ରାଏ।
ତୁମେ ଟ୍ରାଏ କର।
ତ କାଲିର ଜର୍ଣ୍ଣି ବିଷୟରେ ଟିକେ କହିବି। ବହୁତ ହି ବଢ଼ିଆ ଜର୍ଣ୍ଣି, ମାନେ ଆମ ଟ୍ରିପ୍ଟା ଥିଲା, ବହୁତ ମଜା କଲୁ, ଟିକେ ବି ଟାୟାରିଂ ଫିଲ୍ ହେଲାନି। ଲାଷ୍ଟରେ ଟିକେ ରିଟର୍ନ କଲାବେଳେ ମାନେ ମୁଁ ପ୍ରାୟ ଯେବେ ବଡି ପୁରା ଏକ୍ସଷ୍ଟ ହେଇଯାଇଥାଏ, ମୁଁ ଶୋଇଯାଏ। କାଲି ମୁଁ ଟିକେ ବି ଶୋଇନି, କାହିଁକିନା ବହୁତ କମ୍, ମାନେ ଓନ୍ଲି ଆନ୍ ଆୱାର ଡ୍ରାଇଭ୍ ଥିଲା, ରାଇଟ୍?
ଦେଖନ୍ତୁ କେତେ ବଢ଼ିଆ ହେଇଛି। ଘରର ଲେଫ୍ଟ ଓଭର ରୁଟିରେ ଆମେ ରୋଲ୍ ବନେଇଛୁ। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ରେଷ୍ଟୁରାଣ୍ଟ ଭଳିଆ ତ ଦେଖାଉନି, but still I think it's looking really good. ତୁମେ ଖାଇକି ଜଣାଉଛି ଆପଣଙ୍କୁ।
ଆଉ ଆମ ବାଡ଼ିର ପତ୍ରକୋବି ତାର ଷ୍ଟଫିଂ।
ବାଡ଼ି ପତ୍ରକୋବି। ତ ମଜାଟା ଅଲମୋଷ୍ଟ ଦ୍ୱିଗୁଣା ହେଇଗଲାଣି ଏଠି ଅଲରେଡ଼ି।
ଓ ବେଟା, ଦେଖ ଦେଖ। ୟମି। ମତେ ଗୋଟେ ବାଇଟ୍ ଦିଅ।
ବହୁତ ହି ବଢ଼ିଆ ଷ୍ଟଫିଂ ଅଛି।
ହଁ, ମୁଁ ସେମିତି ନଉଛି, ଗୋଟେ ଛୋଟ ବାଇଟ୍ ନେଲି ମୁଁ।
ବହୁତ ହି ବଢ଼ିଆ ଷ୍ଟଫିଂ ଅଛି। ଲାଗୁଛି ଟିକେ ଆମେ ସଲ୍ଟ ୟୁଜ୍ କରୁନୁ, ବଟ୍ ତ ସସ୍ର ଇଏ ଯେଉଁ ଥିଲା ସଲ୍ଟିନେସ୍ଟା, ଆମେ ସେଇଟାକୁ ୟୁଟିଲାଇଜ୍ କଲୁ। ବଟ୍ ସେମିତି ଗୋଟେ ଗୋଟେ ଜିନିଷରେ ଆମେ କମ୍ ଲୁଣ ପସନ୍ଦ କରୁ, ବଟ୍ ଆପାର୍ଟ ଫ୍ରମ୍ the ଟେଷ୍ଟଟା ପୁରା ରେଷ୍ଟୁରାଣ୍ଟ ଟେଷ୍ଟ ଭଳିଆ ଲାଗୁଛି।
ତ ମୁଁ ଟ୍ରିପ୍ ବିଷୟରେ ଟିକେ କହିଦିଏ। ତ ବହୁତ ହି ଭଲ ଟ୍ରିପ୍ ଥିଲା। ଆଉ ଆଭା ବି ମାନେ ମୋଷ୍ଟଲି ସେ ଟିକେ ମାନେ କ୍ରାଙ୍କି ହୁଏ। କାଲି ଟିକେ ବି ସେ କ୍ରାଙ୍କି ହେଇନି, ବହୁତ ହି ସପୋର୍ଟ କଲା କାଲି। ଆଉ ଓଭରାଲି ମୁଁ ମୋ ସବୁ ଫ୍ରେଣ୍ଡସ୍ମାନଙ୍କୁ କହିବି, ଡେଫିନେଟଲି ୟର୍କକୁ ଗୋଟେ ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ଜାଗା, ଆପଣଙ୍କ ପିଲାମାନେ ବି ଏନ୍ଜୟ କରିବେ।
ଆଉ ଯେ ସାଙ୍ଗ ଫାଙ୍ଗମାନେ ବି ଥିବେ, ତ ସାଙ୍ଗମାନଙ୍କ ସାଙ୍ଗରେ ଆପଣ ଡେଫିନେଟଲି ଗଲେ ଆହୁରି ବଢ଼ିଆ ଏନ୍ଜୟ କରିବେ।
ତ ଦେଖିପାରୁଥିବେ, ମୋ ଲିଟିଲ୍ ପ୍ରିନ୍ସେସଟା ପୁରା କ୍ରାଙ୍କି ହେଇଗଲାଣି। ତ ତାକୁ ଏବେ ଶୋଇବା ଟାଇମ୍ ହେଇଗଲାଣି। ତ ଭାବୁଛି ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଆପଣ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ
ଆମକୁ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ। Let the word spread around the world କି ଅଷ୍ଟ୍ରେଲିଆରେ ବି ୟୁଜୁଆଲି ଲୋକମାନେ ଭାବନ୍ତି କି ଅଷ୍ଟ୍ରେଲିଆରେ ଏତେ ଓଡ଼ିଆ ନାହାନ୍ତି ବୋଲି, କିନ୍ତୁ ଆକ୍ଚୁଆଲି ଓଡ଼ିଆ ବହୁତ ଅଛନ୍ତି।
ଓକେ, ଚାଲ ଶୋଇବା।
ତ ଆମେ ଆଗକୁ ଆଗକୁ ଆହୁରି ଆମର ଯେଉଁ ଓଡ଼ିଆ କମ୍ୟୁନିଟି ଅଛି ଏଠି, ସମସ୍ତଙ୍କ ସାଙ୍ଗରେ ଦେଖା କରାଇବୁ, କଥାବାର୍ତ୍ତା କରାଇବୁ।
ଆମେ ଶୋଇବା, ଆମେ ଶୋଇବା, ଆମେ ଶୋଇବା।
ତ ପ୍ଲିଜ୍ ଆମକୁ ସେଇଥିପାଇଁ ସପୋର୍ଟ କରିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହିଲୁ, ବାଏ।
Bye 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 everyone.